ଆସିଲା ବଡ଼ ଖବର, ବଦଳିଲା ନର୍ସଙ୍କ ଡ୍ରେସ୍ କୋଡ୍। ଏଥର ଡ୍ରେସ୍ କୋଡ୍ରେ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନ ନର୍ସଙ୍କ ଡ୍ରେସ୍ କୋଡ୍ ବଦଳିଛି। ନର୍ସଙ୍କ ପୋଷାକରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତାର ଝଲକ। ନୂଆ ସରକାର ଆସିଲା ପରେ ସବୁକିଛି ପରିବର୍ତ୍ତନ କରାଯାଉଛି। ଏବେ ବଦଳିଲା ନର୍ସଙ୍କ ଡ୍ରେସ୍ କୋଡ୍। ଓଡ଼ିଆ ନର୍ସିଂ କ୍ୟାଡରରେ ଡ୍ରେସ୍ କୋଡ୍ ପରିବର୍ତ୍ତନ ହୋଇଛି। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ବି ରହିବ ସମ୍ବଲପୁରୀ ଝଲକ। ତେବେ ଆସନ୍ତୁ ଜାଣିବା କେଉଁ ବର୍ଗର ନର୍ସ କେଉଁ ରଙ୍ଗର ଡ୍ରେସ୍ କୋଡ୍ ପିନ୍ଧିବେ। ଆଉ ସୂଚନାରୁ ଜଣାପଡ଼ିଛି ଯେ ସିନିୟର ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ ଈଷତ୍ ବାଇଗଣୀ ରଙ୍ଗ ହୋଇଛି। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ କ୍ରେନ୍ ବ୍ଲୁ ରଙ୍ଗର ପୋଷାକ ପରିଧାନ କରିବେ। ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଡ୍ରେସ୍ କୋଡ୍ ଧଳା ରଙ୍ଗର ରହିଛି। ଏଥିସହ ଜେନେରାଲ ୱାର୍ଡରେ କାର୍ଯ୍ୟରତ ନର୍ସ ଧଳା ରଙ୍ଗର ଆଫ୍ରନ୍ ପିନ୍ଧିବେ। ନର୍ସିଂ ଅଫିସରଙ୍କ ୟୁନିଫର୍ମରେ ରହିବ ସମ୍ବଲପୁରୀ ଛିଟ। ନର୍ସଙ୍କ ପୋଷାକରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତା। ଡିଏନ୍ଏସ୍ ବା ଏନ୍ଏସ୍ ଅଧିକାରୀଙ୍କର ବି ରଙ୍ଗ ବଦଳିଛି। ତେବେ ଅଧିକାରୀଙ୍କ କଲରରେ ସ୍ଥାନ ପାଇବ ସମ୍ବଲପୁରୀ ଡିଜାଇନ୍। ନର୍ସଙ୍କ ପୋଷାକରେ ଦେଖିବାକୁ ମିଳିବ ଓଡ଼ିଆ ଅସ୍ମିତା। ଡ୍ରେସ୍ କୋଡ୍ ପରିବର୍ତ୍ତନ ପାଇଁ ପୂର୍ବରୁ ମଧ୍ୟ ଦାବି ହେଉଥିଲା। ଆଉ ଏବେ ନର୍ସଙ୍କ ଡ୍ରେସ୍ କୋଡ୍ ବଦଳିଛି। ନର୍ସଙ୍କ ଡ୍ରେସ୍ କୋଡ୍ରେ ରହିବ ସମ୍ବଲପୁରୀ ଛିଟ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.